ନମସ୍କାର, ମୋ ନାଁ ଡକ୍ଟର ଅସ୍ମିଜିତ ସ୍ୱାଇଁ, ଫିଜିଓଥେରାପି କାଇରୋପ୍ରାକ୍ଟର।
କ'ଣ କହିବେ, ଚିରୋପ୍ରାକ୍ଟିକ୍ ଯେଉଁଭଳି ଭାବରେ ବର୍ତ୍ତମାନ ଦିନକୁ ଦିନ ଲୋକପ୍ରିୟତା ହାସଲ କରୁଛି, ତେବେ ରାଜଧାନୀରେ କିଭଳି ଭାବରେ ଲୋକମାନଙ୍କୁ ଇଏ ସେବା ଦେବ, କ'ଣ କହିବେ?
ଆକ୍ଚୁଆଲି ଓଡ଼ିଶାରେ ଏଇଟା ହେଉଛି ଆମର ଫାର୍ଷ୍ଟ ଟାଇମ୍ ପାଇଁ କାଇରୋପ୍ରାକ୍ଟିକ୍ କ୍ଲିନିକ୍ ଖୋଲିଛି, ଯେଉଁଟାକି ଡିଭାଇନ୍ ଫିଜିଓଥେରାପି ଆଣ୍ଡ କାଇରୋପ୍ରାକ୍ଟିକ୍, ଯିଏକି ପ୍ରଦାନ କରୁଛି ଓଡ଼ିଶାବାସୀମାନଙ୍କୁ। ଏହା ହେଉଛି ଫାର୍ଷ୍ଟ ଟାଇମ୍ ଆମର 2020 ଅକ୍ଟୋବର 25 ତାରିଖରେ ଷ୍ଟାର୍ଟ ହେଇଥିଲା। ଏଇଟା ଆମର ସେକେଣ୍ଡ ବ୍ରାଞ୍ଚ ଏବେ ଶହୀଦ ନଗରରେ ଖୋଲୁଛି, ଯାହାଦ୍ୱାରା କି ଯେଉଁ ଆମର ଶହୀଦ ନଗର, ଭୁବନେଶ୍ୱର ଭିତରେ ଯେଉଁମାନେ ଲୋକ ରହୁଛନ୍ତି, ତାଙ୍କୁ ପାହାଡ଼କୁ ଏତେ ଦୂରକୁ ଯିବାକୁ ପଡ଼ିବନି, ଯେ ଘର ପାଖରେ ହିଁ ତାଙ୍କର ଏହି ସୁବିଧା ଉପଲବ୍ଧ କରିପାରିବେ।
ଇନାଗୁରାଲ ଅଫର୍ କ'ଣ ରଖିଛନ୍ତି? ଲୋକମାନଙ୍କୁ କେମିତି ମାନେ ସ୍ୱାବଲମ୍ବୀ ହେଇପାରେ, ଆସିପାରିବେ କମ୍ ପଇସା, କେମିତି କ'ଣ କହିବେ? ମାନେ ପଇସାଟା କେମିତି ଲୋକମାନଙ୍କୁ ସୁହାଇବ ତ ଆପଣଙ୍କର?
ଆଉ ଥରେ ଟିକେ।
ଇକୋ ଫ୍ରେଣ୍ଡଲି ହେବ କି ଆପଣ?
ଆକ୍ଚୁଆଲି ଆମର ଯେଉଁ ଏବେ କାଇରୋପ୍ରାକ୍ଟିକ୍ ଆଉ ଇଏ ଫିଜିଓଥେରାପି ଆମର କ୍ଲିନିକ୍ ରହିଛି, ଏଇଟା ଆଉଟ୍ ଅଫ୍ ଇଣ୍ଡିଆରେ ବହୁତ ମାନେ ଏକ୍ସପେନ୍ସିଭ୍ ରହୁଛି ଆଉ ବହୁତ ଆଉଟ୍ ଅଫ୍ ଓଡ଼ିଶାରେ ବି ବହୁତ ଏକ୍ସପେନ୍ସିଭ୍ ଅଛି। ଆମେ ତା ତୁଳନାରେ 60, 70, 80% କମ୍ ହିଁ ରଖିଛୁ। ଆପଣ ନିଜେ ଯଦି ଚାହୁଁଛନ୍ତି ଆସିବା ପାଇଁ, ଆସିକି ଆପଣ ଇନକ୍ୱାରି କରିପାରିବେ କେତେ ଟଙ୍କା କ'ଣ, ଆମେ ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ନାହିଁ, ସେଇ ହିସାବରେ ଆମେ ଡିଟେଲ୍ସ ଦେଇପାରିବୁ।
କେଉଁ କେଉଁ ସମସ୍ୟାର ସମାଧାନ ହେଇପାରିବ ଏହାଦ୍ୱାରା?
ଆମର ହେଉଛି କେଉଁ ବି ବଡ଼ିର କେଉଁ ପେନ୍ ଥିଲେ କି ପାରାଲିସିସ୍, ଷ୍ଟ୍ରୋକ୍, ଯେଉଁ ବି ପେସେଣ୍ଟ ଥିବ, ଫିଜିଓଥେରାପି ଏବଂ କାଇରୋପ୍ରାକ୍ଟିକ୍ ଆମେ କରିପାରିବା।
ଠିକ୍ ଅଛି।